ଓଡ଼ିଆରେ କହୁନୁ, ଓଡ଼ିଆରେ କହୁନୁ।
ଆଜି କ'ଣ ତରକାରୀ କରିବା?
ଏଇଟା।
ଦୁଇଟାର କୁଆଡ଼େ ହବ?
ତୋର ଗୋଟେ, ମୋର ଗୋଟେ। ଆଉ ଛୁଆମାନେ ଲୁଣ ଲଗେଇକି ଭାତ ଖାଇବେ। ଦେଖ ପପୟା।
କୋଉଦିନ ମାଂସ ଆଣିବା ସେଦିନ ତାକୁ।
କ'ଣ?
ମାଂସ।
ସ୍ୱପ୍ନ ଦେଖୁଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏଇ 12-13 ଦିନ ବର୍ଷା ହେଇକି ଆମକୁ ଯେଉଁ ହଇରାଣ କଲାଣି, ତ କହିଲେ ତମେମାନେ ବିଶ୍ୱାସ କରିବ ନାହିଁ। ଆମର ଏତେ ଦିନ ସବୁ ଯେତେ ଦିନ ବର୍ଷା ହେଲା, ଏଠି ଲୁଗା ଶୁଖିବାକୁ ବି ସେମିତି ଜାଗା ନାହିଁ। ତ ସେଥିପାଇଁ ସବୁ ଉଦା ଲୁଗା ଗୋଟେ ଗୋଟେ ଜାଗାରେ ରଖିଦେଇଥିଲେ। ତ ଆଉ ଆଜି ଟିକେ ଖରା ପାଗ ଦେଇଛି, ତ ସବୁକୁ ନେଇକି ତୁଳସୀ ଆମର ଯାଇଛନ୍ତି ଶୁଖେଇବାକୁ। ଚାଲନ୍ତୁ ଦେଖିବା ତୁଳସୀ ଆମର ଶୁଖଉଛି କେଉଁଠି। ସେଇଠି ଶୁଖେଇବୁ? ହୁଁ, ହଉ, ଯା ଶୁଖେଇଦେ। ଏଇଠି ଏ ଦେଖନ୍ତୁ, ଏତେ ସବୁ ଯାହା ଯେତିକି ସବୁ ରହିଛି ଉଦା ଲଗା ସବୁ ତୁଳସୀର। ମୋର ତ ନାହିଁ।
ଗାଧେଇ ନା ମୋର।
ଗାଧେଇନି।
ବର୍ଷା।
ତ ସାଙ୍ଗମାନେ, ମୁଁ ଯେତେ ଦିନ ବର୍ଷା ହେଲା ଟୋଟାଲ ମୁଁ ଗାଧେଇ ନାହିଁ। ନୁଙ୍ଗୁରା ନୁଙ୍ଗୁରା, ତୁଳସୀ ମୋତେ କହିଲାଣି ନୁଙ୍ଗୁରା। ତୁଳସୀ ଯାହା ଗାଧୋଉଥିଲେ, ଏଇସବୁ ଲୁଗା ସବୁ ଶୁଖୁନି ବୋଲି ସେଥିପାଇଁ ମୁଁ ଗାଧେଇଲିନି। ଖାଲି ଧୁଆ ଧୁଇ ହେଇକି ସେମିତି ଚଳେଇ ଦେଉଥିଲେ କାମ। ଆଉ ତୁଳସୀ ଆମର ଗାଧେଇଥିଲେ। ଗାଧେଇକି ଯେତିକି ସବୁ ଲୁଗା ଉଦା ହେଇକି ଥିଲା, ସବୁ ମାଢ଼ିଆର ରଖି ରଖି ଦେଉଥିଲେ। ଆଉ ଅବନ୍ତିକା ଗାଧେଇଥିଲା? ହଁ, ଅବନ୍ତିକା ଗାଧୋଉଥିଲା। ଥଣ୍ଡା ଛାଡ଼ୁନି। ଆଉ ଏ ଦେଖନ୍ତୁ, ତୁଳସୀ ଆମର ଶୁଖାଉଛନ୍ତି ଆଉ ଅବନ୍ତିକା ଏଠି ଖେଳୁଛି ଆମର। ଏଇ, କ'ଣ କରୁଛୁ? କ'ଣ ଖେଳୁଛୁ? ବାଲି ଖେଳୁଛୁ। ହୁଁ, କୋଉଟା କାଦୁଅ କେମିତି ହେଲା? କାଦୁଅ କେମିତି ହେଲା? ହଁ, ଚେୟାର ଉପରେ ରଖିଥିଲୁ। ସେଟା ଚେୟାର ଉପରେ ରଖିବା ଜାଗା। ହଁ, କଣ କହ? କିଏ କୁନଟା କରିଦେଇଛନ୍ତି ବେ? ଏଠି କିଏ ଖାରା ହେଲା?
ଆଜି କ'ଣ ତରକାରୀ କରିବା? କିଛି ନାହିଁ।
କିଛି ନାହିଁ।
ଆଉ
କିଛି ନାହିଁ କ'ଣ?
କିଛି ନାହିଁ, ଆଉ ବି ନାହିଁ, ବିଲାତି ନାହିଁ, କଣ?
ହାଇ ହାଇ, ଯୋଉ ବୋଇତାଳୁ ଫୁଲ ଦିଟା ଏଇଟା।
ଦିଟାର କୁଆଡ଼େ ହବ?
ତୋର ଗୋଟେ, ମୋର ଗୋଟେ। ଆଉ ଛୁଆମାନେ ଲୁଣ ଲଗେଇକି ଭାତ ଖାଇବେ। ହାଇ ହାଇ ହାଇ, ପପୟା।
ଥାଉ, କୋଉଦିନ।
ହାଇ, ଦେଖ ପପୟା।
କୋଉଦିନ ମାଂସ ଆଣିବା ସେଦିନ ତାକୁ।
କ'ଣ?
ମାଂସ।
ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ ଦେଖୁଛି।
ପାଖରେ ପଇସା ନାହିଁ, କାଣି କୋଉଠି ଟିକେ ପଇସା ନାହିଁ, ଏ ମାଂସ କଥା ଚିନ୍ତା କଲା। ସେ ପର୍ଯ୍ୟନ୍ତ ଥିବ ନା ପପୟା, ସେଟା ପାଚି ଯାଇଥିବ। ତ ସାଙ୍ଗମାନେ, ଆମର ଏଠି ଗୋଟେ ଥିଲା ପପୟା ଗଛ, ସେପଟେ ଦୁଇଟା ଥିଲା। ଏ ସେପଟଟା ଫାଷ୍ଟ ଗଛ ମରିଗଲା। ତାପରେ ଏଟା ବି ଡାଳ କେନା ଥିଲା। ଏଟା ଗୋଟେ, ଏଟା ଗୋଟେ, ଏଠି ଗୋଟେ, ଏଟା ଦୁଇଟା ଡାଳ ବଡ଼ ଦୁଇଟା ଭାଙ୍ଗିଗଲା। ଆଉ ଛୋଟିଆଟା ତ ଛୋଟିଆ ବି ଥିଲା, ସିଏ ଭାଙ୍ଗିଗଲା। ଆଉ ସେପଟେ ସେ ଗଛ ଗୋଟେ ଅଛି, ସେଟା ବି ପଡ଼ିଯାଇଛି। ତ ଆମର ଆଉ ଯାହା ପପାୟା ଗଛ ଥିଲା, ଏଇଟାକୁ ଆମେ ଫ୍ରିରେ ପାଉଥିଲୁ, ତରକାରୀ ଆମର ଚଳି ଯାଉଥିଲା। ବର୍ତ୍ତମାନ ଦୁଇଟା ଗଛ ଅଲରେଡ଼ି ମରି ସାରିଲାଣି, ମାନେ ଗୋଟେ ଅଲରେଡ଼ି ମରି ସାରିଲାଣି, ଆଉ ଗୋଟେ ହେଉଛି ପଡ଼ିଛି, ସିଏ ବି ଆଉ ଫଳ ଦେଉନି। ଆଉ ଏଟାରେ ବି ଖାଲି ଗୋଟେ ଏଟା ଦେଉଛି। ପ୍ରାୟ ଆଉ କିଛି ଦିନ ପରେ ଆମର ମାନେ ଲୁଣ ଲଗେଇ ଖାଇବାକୁ ପଡ଼ିବ। ହଉ, ଚାଲ।
ଏଇ ବାଲି ନବୁ ନାଇଁ, ଚାଲ।
ଏ ଏଠି ବାଲି ପକେଇ ଦିଆ, ଏଠି ରଖିଦିଆ, ଚାଲ ଯା।
ପଳେଇ।
ଚାଲ ଚାଲ।
ଆସୁନୁ।
ଚାଲ, ଆମେ ଯାଉଛୁ।
ଏଇଟା କି ଅଣ୍ଡା କହନା? ଏଇଟା ହଉଛି ଗୋଧିକା ଅଣ୍ଡା।
ଚାଲ। କାଇଁ?
ଏଇଟା।
କେତେ ବଡ଼ ଫେଟା କଣ ଏଇଟା କଣ?
ସେଇ ବା ସେଇ ଗୋଟେ।
ନା ବେ, ଏଇ ଯୋଉ ବାଲି ସେଟା।
ବାଲି ଏଇଟା ପକେଇ ଦେଇଛି।
ଇଏ ପକେଇଛି ନା? ଗୁଧିକା ଅଣ୍ଡା ଏତେ ଛୋଟ ନା?
ହଁ।
ଦେଖିଆ, ଦେଖିଆ।
ଦେଖା।
ଦେଖନି।
ଆଉ କି ଅଣ୍ଡା?
ଗୁଧିକା ଅଣ୍ଡା ଏତେ ଛୋଟ ନା? ଗୁଧିକା ବଡ଼ ଅଣ୍ଡା କରନ୍ତି।
ତାହେଲେ ସାପ ଅଣ୍ଡା, ସାପ ଅଣ୍ଡା।
ସାପ ଫାପ କଥା କହନା।
ପାଣିରେ ପକେଇଦେଲି ନା, ବିଜୁଳି ହେଇନି ପାଚିଲା।
ଭାତ ହେଇଗଲା। କାଲି ଭାତକୁ ଗରମ କଲ ନା ଆଜି ରାନ୍ଧିଲ? ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ବି ପାଣି ସନ୍ତଉଛି। ଦେଖନ୍ତୁ, ପୁରା ଓଦା ଅଛି। କହିଲେ ବିଶ୍ୱାସ କରିବେନି। କ'ଣ ମିଳିଲା? କ'ଣ ରୋଷେଇ କରିବୁ, ରାନ୍ଧିବୁ କ'ଣ?
ଦିଟା ଆଳୁ।
କହୁଥିଲୁ ପା ଆଳୁ ନାହିଁ।
ଆଳୁ ପା ଏତିକି, ହାଇ ଏତିକି।
ଆଉ କେତେଟା ରହିଲା? ସାତଟା।
କେତେଟା?
ଆଉ ସାତଟା ରହିଲା।
ରାତିରେ ସେଟା ତରକାରୀ କରିବି।
ଆଉ କ'ଣ? ଆଳୁ ଆଉ କ'ଣ?
ଫୁଲ ଦିଟା।
ବୋଇତାଳୁ ଫୁଲ ଦିଟା।
ବିଲାତି ଗୋଟେ।
ବିଲାତି ଗୋଟେ। ଆଉ ଅଛି ବିଲାତି?
ନା, କାଲି ତ ବସିନାହିଁ ସକାଳୁ।
ତ ଇଏ ଦେଖିଲେ, ଆମର ଆଜି ରୋଷେଇ ରନ୍ଧା ହେଉଛି ଆଳୁ, ବୋଇତାଳୁ ଫୁଲ ଆଉ ବିଲାତି ଗୋଟେ ଥିଲା। ଏଇଟାକୁ ଦୁଇ ଟାଇମ୍ ପାଇଁ ରନ୍ଧା ହେଉଛି, ସକାଳ ଆଉ ଗାଧୁଆଳ ପାଇଁ। ଦେଖିବା ଏଟା ଗାଧୁଆଳ ପର୍ଯ୍ୟନ୍ତ ରହୁଛି କି ସକାଳେ ସରିଯିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।
Bye bye.